ରେଳ ଫାଟକ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଚାଲିଗଲା ଜୀବନ। କଟକ ଜିଲ୍ଲା ଟାଙ୍ଗୀ ନିର୍ଗୁଣ୍ଡି ରେଳ ଷ୍ଟେସନ ଫାଟକ ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ହରିୟନ୍ତା ପଞ୍ଚାୟତ ନିମାପଡ଼ା ଗାଁର ବାସୁଦେବ ସେଠୀ। ମଙ୍ଗୁଳି ନିକଟରେ ଥିବା ଏକ ଗୋଦାମରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ବାସୁଦେବ ଗୋଦାମରୁ ଡ୍ୟୁଟି ସାରି ସାଇକେଲ ଯୋଗେ ରେଳ ଫାଟକ ପାରି ହେଉଥିବା ବେଳେ ଏକ ଏକ୍ସପ୍ରେସ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାସୁଦେବଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଟକ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଲାଉବାଡ଼ି ଚାନ୍ଦପୁର ଗାଁରେ ଘଟିଛି ଏପରି ଅଘଟଣ। ହାତୀ ଆକ୍ରମଣରେ ସେହି ଗାଁର ବୃନ୍ଦାବନ ବିନ୍ଧାଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ସାନଭାଇ ବାବୁନି ବିନ୍ଧାଣୀ ଗୁରୁତର ଆହତ ହୋଇଛନ୍ତି। ଖବର ମୁତାବକ, ହାତୀପଲ ଚାନ୍ଦପୁର ଲାଉବାଡ଼ି ଗାଁର ଏକ ଆଖୁବାଡ଼ିରେ ପଶିଥିବା ବେଳେ ବନାଞ୍ଚଳ କର୍ମଚାରୀମାନେ ହାତୀଙ୍କୁ ଘଉଡ଼ାଇବାକୁ ଯାଇଥିଲେ। ଏହି ଦୁଇ ଭାଇ ହାତୀପଲଙ୍କୁ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଯାଇଥିବାରୁ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ବୃନ୍ଦାବନଙ୍କର ମୃତ୍ୟୁ ହୋଇଥିବା ବେଳେ ବାବୁନିଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବନାଞ୍ଚଳ ଅଧିକାରୀ ମୃତକଙ୍କ ପରିବାରକୁ ଶବ ସତ୍କାର ପାଇଁ 10,000 ଟଙ୍କା ଓ ବାବୁନିଙ୍କ ଚିକିତ୍ସା ପାଇଁ 5,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଲୁଟେରାଙ୍କ ଆତଙ୍କରାଜ, ଦୋକାନ ତାଲା ଭାଙ୍ଗି ଲୁଟିନେଲେ 13,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଲିଙ୍କ ରୋଡ ରାସ୍ତାକଡ଼ରେ ବଳଦେବ ସିଂଙ୍କ ଗ୍ରସରୀ ଦୋକାନରେ ଲୁଟ୍ ହୋଇଥିବା ଖବର ମିଳିଛି। ରବିବାର ମଧ୍ୟରାତ୍ରିରେ ସଟ୍ଡାଉନର ସୁଯୋଗ ନେଇ ଦୋକାନରୁ 13,000 ଟଙ୍କା ଲୁଟ୍ କରି ଖସି ପଳାଇଥିଲା ଲୁଟେରା। ଆଜି ସ୍ଥାନୀୟ ଲୋକେ ଦୋକାନର ତାଲା ତଳେ ପଡ଼ିଥିବାର ଦେଖି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଦୋକାନ ମାଲିକ ତୁରନ୍ତ ଟାଉନ ଥାନାକୁ ଖବର ଦେବା ପରେ ସବ୍ ଇନ୍ସପେକ୍ଟର ସନ୍ତୋଷ ଖେସ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଅନ୍ୟପଟେ ସଟ୍ଡାଉନ ବେଳେ ପୋଲିସ ପାଟ୍ରୋଲିଂ ଜୋରଦାର ହେଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କରୋନାର ଦ୍ୱିତୀୟ ଲହର ଏବେ ପୂରା ବିଶ୍ୱକୁ କବଳିତ କରିଥିବା ବେଳେ କିଛି ଅମାନିଆଙ୍କ ପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏନେଇ ବାଙ୍କି ପ୍ରଶାସନ ଓ ତହସିଲଦାର କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ମିଳିତ ଭାବେ ବାଙ୍କି ମୁଖ୍ୟ ବଜାରରେ କଡ଼ାକଡ଼ି କରିଛନ୍ତି ମାସ୍କ ଚେକିଂ। ସେପଟେ କେତେକ ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଖଣ୍ଡପଡ଼ା ଅଧୀନସ୍ଥ ଖଳିସାହି ପଞ୍ଚାୟତରେ ଜଳ ଯୋଗାଣକୁ ନେଇ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ରାସ୍ତାରେ ଗରା ବାଲ୍ଟି ରଖି ଧାରଣା ଦେଇଛନ୍ତି ଗ୍ରାମବାସୀ। ରାସ୍ତା କଡ଼ରେ ଯାଇଥିବା ମୁଖ୍ୟ ପାଣି ପାଇପ୍ରୁ ଚୋରାରେ ଘରଗୁଡ଼ିକୁ ପାଣି ସଂଯୋଗ କରାଯାଉଛି। ଫଳରେ ମୁଖ୍ୟ ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନଥିବା ନେଇ ଅଭିଯୋଗ କରିଛନ୍ତି ରତନପୁର ସାହି ବାସିନ୍ଦା। ତେବେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଜାଣତରେ ଏସବୁ ହେଉଥିବା କହିଛନ୍ତି ଖଳିସାହି ଗ୍ରାମବାସୀ। ଧାରଣାର କିଛି ସମୟ ପରେ ଖଳିସାହି ପଞ୍ଚାୟତ କର୍ତ୍ତୃପକ୍ଷ ଟ୍ୟାଙ୍କର ଯୋଗେ ସ୍ଥାନୀୟ ବାସିନ୍ଦାକୁ ପାଣି ଯୋଗାଇ ଦେବା ପରେ ଧାରଣାରୁ ଓହରିଛନ୍ତି ଗ୍ରାମବାସୀ। ଦଶମ ପାଠ ପାଠ ଆଉ ଆମ ପାଠ ପରିବା ହାଟ, ଏଭଳି କିଛି ଅଭିନବ ନାରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ କଲେଜର +2 ଛାତ୍ରଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ କରାଯାଇଥିବା ବେଳେ +2 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ରାଜ୍ୟ ସରକାର ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାସହ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଇସ୍ତଫା ଦାବି କରିଥିବା ବେଳେ ମାତ୍ର 100 ଦିନରୁ କମ୍ ପାଠପଢ଼ାରେ କିପରି ଓ କେବେ ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଆନନ୍ଦପୁର, ବେଲବାହାଳି ଓ ରେକୁଟିଆ କଲେଜ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ବାତିଲ ହୋଇଥିବାରୁ ସେମାନଙ୍କ ପରୀକ୍ଷାକୁ ମଧ୍ୟ ବାତିଲ କରିବା ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବୀ ପ୍ରସାଦ ଜେନା।
କରୋନା ବର୍ତ୍ତମାନ ମହାମାରୀର ରୂପ ନେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୂର୍ବରୁ ଦଶମ କ୍ଲାସ୍ ପରୀକ୍ଷାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିନ୍ତୁ ସେଇ ସମାନ ଦାବି ଉପସ୍ଥାପନା କରି ଯୁକ୍ତ 2 ପରୀକ୍ଷାକୁ ବନ୍ଦ କରି ତାକୁ ବି ଅନଲାଇନ୍ ମୋଡ଼ରେ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ଆଜି ଆନନ୍ଦପୁର କଲେଜର ଛାତ୍ରଛାତ୍ରୀମାନେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ବସି ସମାନ ଦାବି କରିଛନ୍ତି। ସେଇ ଦାବି ତାଙ୍କର କ'ଣ ରହିଛି, ତାଙ୍କ ସହିତ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆପଣଙ୍କର କ'ଣ ଦାବି ରହିଛି? ଅଫଲାଇନରେ ପରୀକ୍ଷାରେ କ'ଣ ପ୍ରୋବ୍ଲେମ୍
ଆମେ ମାସ୍କ ପିନ୍ଧିକି 3 ଘଣ୍ଟା ଗୋଟେ ଘଣ୍ଟା କି ଶ୍ୱାସ ରଖୁଥିବ, କାହାର କ'ଣ ରୋଗ ଥିବ, ସାର୍, 3 ଘଣ୍ଟା ଏକ୍ଜାମରୁ ଆଣିକି ରେଜଲ୍ଟ ଦିଆଯିବ।
ଯେମିତି ଆପଣ ଶୁଣୁଥିଲେ, ମାସ୍କ ପିନ୍ଧିବାଟି ତାଙ୍କର ପ୍ରୋବ୍ଲେମ୍ ରହିଛି। 3 ଘଣ୍ଟା ସେ ମାସ୍କ ପିନ୍ଧି ବସିପାରିବେନି, ଏ କଥା ପରୀକ୍ଷାର୍ଥୀ ଆମ ପାଖରେ ପ୍ରକାଶ କରୁଥିଲେ। ଆମ ସହିତ ଅନ୍ୟ ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି, ଅନ୍ୟ ଯୁକ୍ତ 2 ଶ୍ରେଣୀର ଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ ଉପଜିଲ୍ଲାପାଳ ଅଫିସ କାହିଁକି ଘେରାଉ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ରହିଛି?
ଆମେ ଯଦି ଏତେ ସୁରକ୍ଷାରେ ରହି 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 ଗୋଟେ ବର୍ଷ କଣ୍ଟିନ୍ୟୁଅସଲି ଆମେ ରହୁଛୁ ରହୁଛୁ ରହୁଛୁ, ସୁରକ୍ଷାରେ ରହୁଛୁ, ତାପରେ ବି ଆମର ଏତେ ଏତେ ଲୋକମାନଙ୍କର ମୃତ୍ୟୁବରଣ ହେଉଛି। ଏତେ ଏତେ ବିଶ୍ୱ ସାରା କରୋନା ମହାମାରୀ ମାରିକି ଏତେ ବି ଲୋକମାନଙ୍କର ଜୀବନଟା ନେଇଯାଉଛି। ସେମାନେ ଏତେ ବି ସୁରକ୍ଷାରେ ରହୁଛନ୍ତି କି କେତେ କେତେ ବି ସୁରକ୍ଷାରେ ସେମାନେ ରହୁଛନ୍ତି। ଆମେ 3 ଘଣ୍ଟା ଗୋଟେ ଏକ୍ଜାମ୍ ହଲ୍ରେ, ମାସ୍କ ତ ଦୂରର କଥା, ଆମେ 3 ଘଣ୍ଟା ଗୋଟେ ଏକ୍ଜାମ୍ ହଲ୍ରେ ରହିକି କେମିତି ସୁରକ୍ଷାରେ ରହିପାରିବୁ? ଆମେ ଘରେ ଏତେ ସୁରକ୍ଷାରେ ଥାଇକି ବି ଆମକୁ କରୋନା ହେଉଛି। ଆମେ ଗୋଟେ ଏକ୍ଜାମ୍ ହଲ୍ରେ କେଉଁ ମାନେ କେଉଁଠୁ ନାହିଁ କେଉଁଠୁ ଛୁଆ ଆସିବେ, ତାଙ୍କ ପାଖରେ ବସିକି ଯେତେ ଡିଷ୍ଟାନ୍ସ ନେଲେ ବି କ'ଣ ଆମକୁ କରୋନା ମହାମାରୀ ହେବନି?
କରୋନା ସମୟରେ +2 ଏକ୍ଜାମକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ଏହି ଦାବି ତାଙ୍କ ପାଖ ସରକାର ତାଙ୍କ ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
ପୁଣି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଲେ +2 ଛାତ୍ରଛାତ୍ରୀ। 10 ଦିନ ମଧ୍ୟରେ ଯଦି କିଛି ନିଷ୍ପତ୍ତି ନିଆ ନଯାଏ, ତେବେ ନବୀନ ନିବାସ ଘେରାଉ କରିବାକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ +2 ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ପାଇଁ ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମେ ଚାହୁଁଛୁ ଯେ ଏକ୍ଜାମ୍ କ୍ୟାନସଲ୍ ହଉ। ଆମେ କୋଭିଡ଼ରେ ଏକ୍ଜାମ୍ ଦେବୁନି। ଯଦି ଆଜି ଆମକୁ ଡିସିସନ୍ ନ ଶୁଣାଉଛନ୍ତି, ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମେ ଆଜି ଡିସିସନ୍ ଚାହୁଁଛୁ। ଆମେ ଏଠୁ ଉଠିବୁନି ନହେଲେ ଆଜି।
Because ଆମର 2 ଇୟର୍ସ ହେଲାଣି ଆମେ ଓନ୍ଲି ପାଠ ପଢ଼ୁଛୁ। ଆମର ଗୋଟେ ହେଲେ ବି ଏକ୍ଜାମ୍ ହେଇନି। ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଇନି କି ସେକେଣ୍ଡ ଇୟର୍ ଏକ୍ଜାମ୍ ମେ 18ରେ ଥିଲା, ସେଇଟା ବି ପୋଷ୍ଟପୋଣ୍ଡ ହେଲା। ପୋଷ୍ଟପୋଣ୍ଡ ହେବ, ସେଇଟା ଜୁନ୍ରେ ଡିସିସନ୍ ନିଆହେବ ବୋଲି କୁହାହେଲା। ଜୁନ୍ରେ ଡିସିସନ୍ ନିଆହେବ ବୋଲି କୁହାଯାଇଛି, ଡିସିସନ୍ ନିଆ ହେବନି। ଦେନ୍ ଆମର କରୋନା ସିଚୁଏସନ୍ ସେତେବେଳେ କମିଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ତମେ କୋଭିଡ ସମୟରେ ତମେ ଖଣି ପାଣି ସବୁ ଲୁଟୁଛ, ଇଲେକ୍ସନ ହେଉଛି ଆଜି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଆଜି ଏକ୍ଜାମ ପାଇଁ ନିଷ୍ପତ୍ତି ନେଇପାରୁନାହାନ୍ତି। ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ଦାସ, ସେ କହୁଛନ୍ତି କି ଜୁନ୍ ମାସରେ ନିଷ୍ପତ୍ତି ନେବେ। ଆମେ ଜୁନ୍ ମାସ ଅପେକ୍ଷା କରିବା ନାହିଁ। ଯଥାଶୀଘ୍ର ଆଜି ଓଡ଼ିଶାର 4 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନିଷ୍ପତ୍ତି ନିଆଯାଉ କି କେବେ ଏକ୍ଜାମ ହେବ। ଯଦି ନିଷ୍ପତ୍ତି ନ ନେବେ, ତାହେଲେ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତା ବଢ଼ିବ।
ଖାକି ଶୁଣାଇଲା ରକ୍ଷା କବଚର କଥା। ମହାମାରୀ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ସାରା ବିଶ୍ୱ ଡାକୁଛି ତ୍ରାହି ତ୍ରାହି। ବେକାବୁ ହୋଇଥିବା କରୋନା କିଭଳି କରାୟତ୍ତ ହୋଇପାରିବ, ସେ ନେଇ ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଯାଜପୁରର କୋରେଇ ପୋଲିସ। ଇଏ ହେଉଛନ୍ତି ସେହି ପୋଲିସ ରକ୍ଷକ, ଯିଏ ପୋଲିସର ମୂଳ ମନ୍ତ୍ର ଆଜି ଲୋକଲୋଚନକୁ ଆଣିଛନ୍ତି। ବାସ୍ତବରେ ଖାକିର କର୍ତ୍ତବ୍ୟ କ'ଣ, ତାହାର ଉଦାହରଣ ପାଲଟିଛନ୍ତି କୋରେଇର ଏହି ପୋଲିସ ବାବୁ।
ନମସ୍କାର, ମୁଁ ସଂଗ୍ରାମ। ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।